ବର୍ତ୍ତମାନ ଜାଗ୍ରତ ପହରି ସାଜିଥିବା ବନ ବିଭାଗ ରାତି ଦିନକୁ ସମାନ କରିଦେଇଛି। 24 ଘଣ୍ଟା ଜାଗ୍ରତ ରହି ଖୋଜି ଚାଲିଛି ଜଙ୍ଗଲ ଧ୍ୱଂସକାରୀ ମାଫିଆଙ୍କୁ, ଧରି ଚାଲିଛି ଗୋଟେ ପରେ ଗୋଟିଏ ଘଟଣାକୁ। ହିନ୍ଦୋଳ ଉପଖଣ୍ଡ ବନ ବିଭାଗ କାର୍ଯ୍ୟାଳୟଠାରୁ ପ୍ରାୟ 1.5 କିଲୋମିଟର ଦୂରତ୍ୱ ଦିନ ଦ୍ୱିପହରେ ଅଟୋରେ କାଠ ଚାଲାଣ ଚାଲିଥିଲା ଯୋଜନା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସିଜ୍ କରିଥିଲେ ଆନୁମାନିକ 14 ସିଫ୍ଟ ଶାଳ କଙ୍କଡ଼ା କଟା କାଠଗଣ୍ଡି। ଏଥିରେ ପ୍ରଶ୍ନ ଆସେ, ବାରମ୍ବାର ହିନ୍ଦୋଳକୁ ପରିଚୟ ଦେଉଥିବା ସୁନ୍ଦର ଜଙ୍ଗଲ ଲଣ୍ଡା ହେବାରେ ଥିଲା, କିନ୍ତୁ କିଛି ଦିନ ଘନ ଘନ ଚଢ଼ଉ ପରେ କିଛି ସନ୍ଦେହ ଉପୁଜୁଛି। ବନ ବିଭାଗ ସହିତ କେହି ଜଣେ ସୂତ୍ରଧରକୁ ବିଦା ହେଲା, ଧରାପଡ଼ୁଛି କାଠ ଚାଲାଣ। ମାହାତ୍ମ୍ୟ ବଢ଼ି ଚାଲିଛି ହିନ୍ଦୋଳ ବନ ବିଭାଗର।
ସୂତ୍ରଧରକୁ ବାହାର କରିଦେଲା ପରେ ବାରମ୍ବାର ଧରାପଡ଼ୁଛି ବିଭିନ୍ନ ଚୋରା କାଠ। କେଉଁଠି କାଠ କଟା ଚାଲିଛି, କେଉଁଠି କାଠ ରପ୍ତାନି ଚାଲିଛି। ଏ ମଧ୍ୟରେ ଆଜି ହିନ୍ଦୋଳ ଉପଖଣ୍ଡରେ ଧରାପଡ଼ିଥିବା କାଠ ଆମେ ଆମ ଆଖି ଆଗରେ ଦେଖିପାରିବା। ଏଇଠି ଦେଖନ୍ତୁ, ଶାଳ ଏବଂ କଙ୍ଗରା କାଠ କେତେ ମାତ୍ରାରେ ଜବତ ହେଇଛି। ଏଇ ମାତ୍ରାରେ ହିନ୍ଦୋଳ ଜଙ୍ଗଲକୁ ଧ୍ୱଂସ କରାଯାଉଛି। ଏ ବାବଦରେ ବହୁତ ଖବର ଥିଲେ ମଧ୍ୟ ସୂତ୍ରଧର ତାକୁ ଚପେଇ ରଖନ୍ତି। ସୂତ୍ରଧରଙ୍କୁ ଏଠୁ ଅଲଗା କଲା ପରେ ଏସବୁ କାଠ ଧରା ପଡ଼ୁଛି। ତେଣୁ ସେ ସୂତ୍ରଧରକୁ ଧରିବା ପାଇଁ ଉପରିସ୍ଥ ଅଧିକାରୀ ବାରମ୍ବାର ପଦକ୍ଷେପ ନେଇ ଯେମିତି ହେଲେ ଧରିବା ଦରକାର।
ତେବେ ଏବେ ବି କିଛି ସୂତ୍ରଧର ବିଭାଗରେ ସଂଶ୍ଳିଷ୍ଟ ଥିବା ସନ୍ଦେହ କରାଯାଏ।
ଏ ଦୃଢ଼ ପଦକ୍ଷେପ ନେଇଛନ୍ତି ହିନ୍ଦୋଳ ବନାଞ୍ଚଳ ଅଧିକାରୀ ମଧୁସୂଦନ ପାତ୍ର। ରବିବାର ଛୁଟି ଥିଲେ ମଧ୍ୟ ତାଙ୍କ କର୍ତ୍ତବ୍ୟ ଭୁଲିବାକୁ ସେ ଚେଷ୍ଟା କରନ୍ତି ନାହିଁ। ମାଡ଼ି ଚାଲନ୍ତି ଯେଉଁଠୁ ଯାହା ଖବର ମିଳେ ତାକୁ। ଆଜି ସେମିତି ହିନ୍ଦୋଳ ଉପଖଣ୍ଡରେ କରିଛନ୍ତି ଚଢ଼ାଉ, ଧରିଛନ୍ତି ଶାଳ ଓ କଙ୍ଗଳା କାଠ। ହିନ୍ଦୋଳରୁ ନିରୋଜ କୁମାର ପାଲଙ୍କ ରିପୋର୍ଟ, ଟିଭି ପିସି।